ବାବୁଙ୍କ ଘରେ ରୂପା ହାତୀ, ଅମାପ ସମ୍ପତ୍ତି। ରାଜଧାନୀରେ 5ଟି କୋଠା, ନିମାପଡ଼ାରେ ଫାର୍ମ ହାଉସ୍ ଓ ମାର୍କେଟ ବିଲ୍ଡିଂ, 3 କୋଟି ଟଙ୍କାର ସମ୍ପତ୍ତି ଠାବ। ଭିଜିଲାନ୍ସ ଜାଲରେ ନୟାଗଡ଼ର ପୂର୍ବତନ ସିଏସ୍ଓ ବ୍ରଜେନ୍ଦ୍ର ନାୟକ। ରେଡ୍ ବେଳେ ତାଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଜଳକା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ର ପୂର୍ବତନ ସିଏସ୍ଓ ବ୍ରଜେନ୍ଦ୍ର ନାୟକଙ୍କ ଘରେ ପଞ୍ଝା ମାରିଛି ଭିଜିଲାନ୍ସ। ଯାଞ୍ଚ ବେଳେ ସାମ୍ନାକୁ ଆସିଛି ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଲମ୍ବା ତାଲିକା। ଭୁବନେଶ୍ୱରରେ ଅଛି 5ଟି ବହୁତଳ ବିଲ୍ଡିଂ। ତାଙ୍କର ଭୁବନେଶ୍ୱର ଭୀମଟାଙ୍ଗିରେ 2 ମହଲା ଘର, ରାଜାରାଣୀ କଲୋନୀ ନିକଟରେ 2ଟି 3 ମହଲା କୋଠା ଥିବା ଜଣାପଡ଼ିଛି। ସେହିପରି ଲୁଇସ୍ ରୋଡ ଓ ଶିଶୁପାଳ ଗଡ଼ରେ ବ୍ରଜେନ୍ଦ୍ରଙ୍କର ଗୋଟିଏ ଲେଖାଏଁ କୋଠା ଠାବ କରିଛି ଭିଜିଲାନ୍ସ। ଘରେ ବାସ୍ତୁ ପାଇଁ ରୂପା ହାତୀ ରହିଛି।
5 multi-storied buildings in Bhubaneswar. ଗୋଟେ in Bhimatangi, ଦିଟା ଘର in Rajarani area, ଗୋଟେ ଘର ଲୁଇସ୍ ରୋଡରେ, ଗୋଟେ in Shishupal ନଗର। ଏ ଗୋଟେ ଘର ରାଜାରାଣୀରେ, it's a big house around 8,000 square feet, ପୁରା ଭଲ ଇଣ୍ଟେରିୟର କରିକି ଘର କରିଛି। ପାଖାପାଖି ଆମେ ଏବେ ପର୍ଯ୍ୟନ୍ତ ମୋର୍ ଦ୍ୟାନ୍ 3 କ୍ରୋର୍ର ଆସେଟ୍ସ ପାଇଛୁ। ବାକି ଇନ୍ସୁରାନ୍ସ ପଲିସିଜ୍ और ଲକର୍ ଇନଭେଣ୍ଟ୍ରି କରିଲା ପରେ ଜଣାପଡ଼ିବ। ଗୋଲ୍ଡ ସିଲଭର ବହୁତ ମିନିମାଲ, ଲାର୍ଜଲି ସେ ତାର ଇନଭେଷ୍ଟମେଣ୍ଟ ସବୁ ଘରେ और ସପ୍ସରେ ମଧ୍ୟ କରିଛି।
ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କର ନିମାପଡ଼ାରେ ଗୋଟିଏ ଫାର୍ମ ହାଉସ୍, ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ରହିଛି। ନିମାପଡ଼ା ଖେଲାରରେ ରହିଛି 10ଟି ଦୋକାନ ଘର। ନିମାପଡ଼ାର ସୁନଗରଦୀ ଅଞ୍ଚଳରେ ବିରାଟ ଫାର୍ମ ହାଉସ୍, 15ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଖୋଳତାଡ଼ କରିଛି ଭିଜିଲାନ୍ସ। ତାଙ୍କର 60 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ 18 ଲକ୍ଷ ଟଙ୍କାର ବୀମା ରହିଛି। ୟୁକୋ ବ୍ୟାଙ୍କରେ ରହିଛି ଲକର। ବ୍ରଜେନ୍ଦ୍ରଙ୍କର ଗୋଟିଏ କାର୍ ଓ 2ଟି ବାଇକ୍ ଜବତ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୋଳଗୋବିନ୍ଦ ପ୍ରତାପଙ୍କ ସହ ସୌମ୍ୟରଞ୍ଜନ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।